ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆନ୍ ନେଭି SSR ତରଫରୁ ନିଯୁକ୍ତିଟି ବାହାରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତଥାପି ଯଦି କାହାର କିଛି ଡାଉଟ୍ ଥିବ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି, ଏଥିରେ 100% ସମସ୍ତେ ଚାକିରି ପାଇପାରିବେ। କ'ଣ ପାଇଁ ପାଇପାରିବେ, କାହିଁକି, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣରେ ଜଣାଇବି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଏହାର ଫୁଲ୍ ଡିଟେଲ୍ସ ଜଣାଇବି। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଏହାର ଏଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ଲେଖା ହୋଇଛି। ଏଠାରେ ଆପଣମାନଙ୍କର unmarried male and unmarried female candidate ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ତାପରେ ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଲେଖା ହେଇଛି, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର 1365ଟା। ତାପରେ ଆପଣମାନଙ୍କର ଏଠି ଦେଖନ୍ତୁ, ଯେଉଁଥିରେ ସେ ଯେଉଁ ଟୋଟାଲ୍ 1365 ପୋଷ୍ଟ ଅଛି, ସେଥିରୁ ଆପଣମାନଙ୍କର ଝିଅ ପିଲାମାନଙ୍କର ରହିଛି 273ଟା, ବାକି ସବୁ ପୁଅ ପିଲାମାନଙ୍କ ପାଇଁ ଅଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନଙ୍କର 10th +2 ରହିଛି। ଯଦି ଆପଣ 10th ଏବଂ +2 କ୍ୱାଲିଫାଇ କରିଥିବେ, କହିବାକୁ ଗଲେ ଆପଣ ଯଦି +2 କ୍ୱାଲିଫାଇ କରିଥିବେ, ଏଥିରେ ଆବେଦନ କରିପାରିବେ। +2 ସହିତ ଆପଣମାନଙ୍କର ଏଇସବୁ ସବଜେକ୍ଟ କମ୍ପଲସରି ରହିଥିବା ଦରକାର, ଯେଉଁଟାକି ମ୍ୟାଥ୍ ଆଉ ଫିଜିକ୍ସ। ଆପଣମାନଙ୍କର ଏଇ ଦୁଇଟା ସବଜେକ୍ଟ କମ୍ପଲସରି ଥିବା ଦରକାର। ତା ସହିତ ଆପଣମାନଙ୍କର କେମିଷ୍ଟ୍ରି ହେଉ କି ବାୟୋଲୋଜି ହେଉ କି କମ୍ପ୍ୟୁଟର ସାଇନ୍ସ ହେଉ, ୟା ଭିତରୁ ଯେଉଁଟା ଗୋଟେ ଥିବା ଦରକାର। ମାନେ ଆପଣମାନଙ୍କର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଥିଲେ ହେବ, ନହେଲେ ଆପଣମାନଙ୍କର ମ୍ୟାଥ୍, ଫିଜିକ୍ସ, ବାୟୋଲୋଜି କି ମ୍ୟାଥ୍, ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ, ଯାହା ଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ କ'ଣ ଦେଇଛି ଆପଣମାନଙ୍କର। ଆପଣମାନେ 1 ନଭେମ୍ବର 2002ରୁ 30 ଏପ୍ରିଲ 2006 ଭିତରେ ଯଦି ଜନ୍ମ ହେଇଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ 1 ନଭେମ୍ବର ବି ସେଇ ଡେଟ୍ରେ ଜନ୍ମ ହୋଇଛନ୍ତି, ତାହେଲେ ବି ଆବେଦନ କରିପାରିବେ। ଯଦି 30 ଏପ୍ରିଲ 2006ରେ ବି ଜନ୍ମ ହୋଇଛନ୍ତି, ତାହେଲେ ବି ଆବେଦନ କରିପାରିବେ, କି ଯଦି ଆପଣମାନେ ଏଇ ଡେଟ୍ ଭିତରେ ବି ଜନ୍ମ ହୋଇଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣମାନଙ୍କର ଜବ୍ର ପିରିୟଡ଼ ଯେଉଁ ରହିଛି, ଟୋଟାଲ୍ ଆପଣମାନଙ୍କର 4 ବର୍ଷର ରହିଛି। ତାପରେ ଆପଣମାନଙ୍କର ଏଠାରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଫାଷ୍ଟ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କର 100 ମାର୍କର। ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫିକେସନ୍ କରୁଛନ୍ତି, କ୍ୱାଲିଫାଇ କରିବେ, ତାହେଲେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ସେଇଟା ଆପଣମାନଙ୍କର କଟଅଫ୍ ଅନୁସାରେ ଯିବ। ଯେଉଁ ଯାହାର ଅଧିକ ମାର୍କ ରହିବ, ସେମାନେ ସିଲେକ୍ସନ୍ ହେବେ। ତାପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଉଛି। ଏଠି ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଆପଣମାନଙ୍କର ଲେଖା ହୋଇଯାଇଛି, ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆସିବ ଆଉ ଗୋଟେ କୋଶ୍ଚିନ୍କି ଆପଣମାନଙ୍କର ଗୋଟେ ମାର୍କ ରହିବ, ମାନେ 100ଟା କୋଶ୍ଚିନ୍ 100 ମାର୍କର ହେବ। ତାପରେ ଆପଣମାନଙ୍କର ଦେଖନ୍ତୁ, କୋଶ୍ଚିନ୍ ପେପର୍ ଯେଉଁ, ସେଇଟା ଆପଣମାନଙ୍କର ହିନ୍ଦୀ ଆଉ ଇଂଲିଶରେ ରହିବ, ଯେଉଁଟାକି ଆପଣମାନଙ୍କର ଅବଜେକ୍ଟିଭ୍ ବା ମଲ୍ଟିପୁଲ୍ ଚଏସ୍ର ସେଇଟା ହିଁ ଆପଣମାନଙ୍କର ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆସିବ, ସେ ପେପର୍ ସବୁ କ'ଣ କ'ଣ ରହିବ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଫାଷ୍ଟ ଆପଣମାନଙ୍କର ଇଂଲିଶ ରହିବ ସେଥିରେ, ତାପରେ ସାଇନ୍ସ ରହିବ, ତାପରେ ମ୍ୟାଥମେଟିକ୍ସ ରହିବ, ତାପରେ ଜେନେରାଲ୍ ଆୱାରନେସ୍ ରହିବ। ଏଇ ଚାରିଟିରୁ ଆପଣମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତାପରେ ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ଏଇଟା ଆପଣମାନଙ୍କର କେଉଁ ଷ୍ଟାଣ୍ଡାର୍ଡ଼ର ହେବ, ଏଠି ଲେଖା ହୋଇଯାଇଛି। ଆପଣମାନଙ୍କ 10th ଆଉ +2 ଲେବୁଲ୍ ପାଠ ହିଁ ଏଥିରେ ଆସିବ। ତାପରେ ଆପଣମାନଙ୍କର ଏଠାରେ ଦେଖାଇ ଦେଉଛି ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 550 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ତା ସହିତ ଆପଣମାନଙ୍କର 18% GST ରହିଛି। ଆପଣମାନଙ୍କୁ ଯେଉଁ ମୁଁ କହିଲି 100% ଆପଣମାନେ ଜବ୍ ପାଇପାରିବେ, ଏଥିପାଇଁ ଆପଣମାନଙ୍କୁ କହିଥିଲି, ଯେହେତୁ ଏଥିରେ ଏକ୍ଜାମିନେସନ୍ ବା ଆପ୍ଲାଏ ପାଇଁ ଫି ନେଇଯାଉଛି 550 ଟଙ୍କା, ତ ବେଶୀ ପିଲା ଏଥିରେ ଆବେଦନ କରିବେ ନାହିଁ। କାହିଁକିନା ଏଥିରେ ମାନେ କେଉଁଥର ବି ଏତେ ଆମାଉଣ୍ଟ ନିଏନି, ଯେଉଁଟାକି ଏବେ ନେଉଛି। ତ ସବୁ ପିଲା ଏଥିରେ ଆବେଦନ କରିପାରିବେନି, ବହୁତ ଅଳ୍ପ ପିଲା ଆବେଦନ କରିବେ, ଯାହାଫଳରେ ଆପଣମାନେ ଯେତିକି ବି ପିଲା ପକାଇଥିବେ, ତା ଭିତରୁ ପାଇବାର ସମ୍ଭାବନା ବହୁତ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କହିଥିଲି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ମେଲ୍ମାନଙ୍କର 6 ମିନିଟ୍ 30 ସେକେଣ୍ଡରେ 1.6 କିଲୋମିଟର ରନିଂ ରହିବ। ଫିମେଲ୍ମାନଙ୍କର ଏଇଟା 8 ମିନିଟ୍ରେ ରହିବ। ତାପରେ ଆପଣମାନଙ୍କର ଉଠକ ବୈଠକ ହେବ, ମେଲ୍ମାନଙ୍କର 20ଟି, ଫିମେଲ୍ମାନଙ୍କର 15ଟି। ପୁଷଅପ୍ ଆପଣମାନଙ୍କର ରହିବ ମେଲ୍ମାନଙ୍କର 12ଟି, ଝିଅମାନଙ୍କର ନାହିଁ।
ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫୁଲ୍ ଡିଟେଲ୍ସ। ତ ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇ ଦେଇଛି। ତା ପୂର୍ବରୁ କହି ରଖେ, ଯଦି କାହାର କିଛି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ତ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କି ଆପଣମାନେ 100% ଜବ୍ ପାଇବେ, ଆପଣମାନେ ଭାବୁଥିବେ ଏଥିରେ କ'ଣ ଅଛି। ମୁଁ ତ ଆପଣମାନଙ୍କୁ କହିଛି ଯେ ଏଥିରେ ଏଥିପାଇଁ ଆପଣମାନେ ପାଇପାରିବେ, କାହିଁକିନା କେବେ ବି ଯେହେତୁ ଆପ୍ଲିକେସନ୍ ଫି ବହୁତ ରହୁଛି, ବହୁତ ପିଲା ପକାଇବେ ନାହିଁ, ବହୁତ କମ୍ ପିଲା ପକାଇବେ, ଯେଉଁଥିରେ କି ଆପଣମାନଙ୍କର ପାଇବାର ସମ୍ଭାବନା ଅଛି। 550 ଟଙ୍କା ନେଉଛି, ତାପରେ ବି ଆପଣମାନଙ୍କର GST ରହିଯାଉଛି 18%। ତ ଏଠିରେ ଆପଣମାନଙ୍କର ବହୁତ କମ୍ ପିଲା ଆବେଦନ କରାଇବେ। ସେଥିପାଇଁ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଏବେଠାରୁ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ଜବ୍ ପାଇପାରିବେ। ଏହା ଥିଲା ଆଜିର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। Thank you all.